ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆସନ୍ତୁ, ଆଜି ଗୋଟେ ମୁଁ ଦହି ପୋଟଳ ରେସିପି ବନେଇବି, ଆପଣଙ୍କୁ ଦେଖାଉଛି ତାର ପ୍ରସ୍ତୁତି। ଦିନେ ଆପଣ ପୋଟଳ ତରକାରୀ ଖାଇକି ବିରକ୍ତି ହେଉଥିବେ। ଆସନ୍ତୁ, ଆଜି ଗୋଟେ ମୁଁ ନୂଆ ପ୍ରକାରର ରେସିପିଟେ ବନେଇବି, ଦହି ପୋଟଳ। ଆପଣ ଦେଖିଲେ ଭାବିବେ ଏବଂ ଖାଇବା ପାଇଁ ଆପଣଙ୍କର ଆଗ୍ରହ ହେବ। ପ୍ରଥମେ ମୁଁ 5ଟି ପୋଟଳକୁ ଚିରା ଚିରା କରିକି କାଟି ନେଇଛି, 3ଟି ଆଳୁକୁ ସରୁ ସରୁ କରିକି କାଟି ନେଇଛି, ତାକୁ ପାଣିରେ ଭିଜେଇ ଦେଇଛି। ଏବେ ଆସନ୍ତୁ ତାକୁ ଟିକେ ଭାଜି ନେବା। କରିଦେଇଛି, ଗ୍ୟାସ୍ ଲଗେଇଦେଲି। ବର୍ତ୍ତମାନ ଗ୍ୟାସ୍ ଲଗେଇକି କଢ଼ା ବସେଇକି ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ଦେଖନ୍ତୁ, ଗୁଡ୍ ଲାଇଫ୍ର ରାଇସ୍ ବ୍ରାନ୍ ରିଲାଏନ୍ସ ପ୍ରଡକ୍ଟ। ପୋଟଳ ଗୁଡ଼ାକୁ କେମିତି ମୁଁ ଚୁପା ଛଡ଼େଇ ନେଇଛି, ଶିରା ଶିରା କରିକି ଏପଟ ସେପଟ କରି କାଟି ନେଇଛି। ଏବେ ଆକୁ ତେଲ ଗରମ ହେଇଯାଇଛି, ମୁଁ ପକେଇଦେବି କଢ଼େଇରେ। ତେଲ କଢ଼େଇରେ ପକେଇଦେବି। ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବି, ନେଇ ନେବି। ତାକୁ କ'ଣ କରିବି ନା ଏକଡ଼ ସେକଡ଼ କରିନେବି। ଦେଖନ୍ତୁ, ବର୍ତ୍ତମାନ ଆର କଡ଼ଟାକୁ ଉଲଟେଇ ଦେବା। ଏମିତି ଆମେ ଉଲଟେଇ ନେଲେ, ତାକୁ ଢାଙ୍କି ଦେବି। ଢାଙ୍କୁଣୀ କାଢ଼ି ଦେଖିବା କେମିତି ପୋଟଳ ଗୁଡ଼ାକ ସିଝିଛି। ଆଉ ଗୋଟେ ପଟ ନଉଟେଇ ଦେବା ଏମିତି ଧୀରେ ଧୀରେ। ଦେଖିଲେ, ପୁରା ଭାଜି ନେବା ଏମିତି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ଚାଲିବା। ମିନିଟ୍ ପାଇଁ ଢାଙ୍କିଦେବା। ପୁଣି କାଢ଼ିକି ଆଉ ଥରେ ଟିକେ ଦେଖିନେବା କେତେ ସିଝିଛି କି ନାହିଁ। ଦେଖନ୍ତୁ, ବଢ଼ିଆ ପ୍ରକାର ହେଇଗଲାଣି କଲର୍, ବର୍ତ୍ତମାନ ଅଲଗା ପଳେଇ ଆସିଲାଣି। ଦେଖନ୍ତୁ, ଏମିତି ଆମେ ଭଲ ଭାବରେ ତାକୁ ଭାଜି ହେଇଯାଇଛି। ବର୍ତ୍ତମାନ ପୋଟଳ ଆକୁ କାଢ଼ି ନେବା ଗୋଟେ ପାତ୍ର। ବର୍ତ୍ତମାନ ଛାଣି ନେଲି। ଏବେ ଆସନ୍ତୁ ଆଳୁ ଭାଜି ନେବା। ତାକୁ ଛାଡ଼ିଦେବା। ଏମିତି ଅଳ୍ପ ଟିକେ ଲୁଣ ଦେଇଦେବା, ଟିକେ ଭାଜି ନେବା ଆମେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଢାଙ୍କଣା ଖୋଲିକି ଟିକେ ଆଳୁଟାକୁ ଦେଖି ନେବା। ଏମିତି ଖୁସୁଣିରେ ତାକୁ ଲଉଟେଇ ଦେବା। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ଆସିଗଲାଣି, ଗୋଲ୍ଡେନ୍ ଆଉ ବ୍ରାଉନ୍ ମିଶାମିଶି କଲର୍ ଆଳୁଟା ହେଇଯାଇଥିବ। ଦେଖନ୍ତୁ, ପୁରା ଆଳୁ ହେଇଯାଇଛି। ତାକୁ ଆମେ ବର୍ତ୍ତମାନ କାଢ଼ି ନେବା। ବର୍ତ୍ତମାନ ପୁରା ଭାଜି ହେଇଛି, ଆମେ ଆକୁ କାଢ଼ି ନେବା। ଏଇ ପାତ୍ରକୁ, ତଳେ ଯେଉଁ ପାତ୍ରଟି ଅଛି ଯେଟାର ପୋଟଳ ରଖିଥିଲେ, ସେଇଟାକୁ କାଢ଼ି ନେବା। କଢ଼ାଟାର କରିଥିଲେ, ଆଳୁ ପୋଟଳକୁ ଭାଜିଥିଲେ, ସେଇ କଢ଼ାଟାର ତେଲ ଅଛି। ବର୍ତ୍ତମାନ ମୁଁ ତେଜପତ୍ରଟି ନେଇନେଲି। ତେଜପତ୍ର ଟିକେ ଜିରା ପକେଇଦେଲି, ଥିଲା ଛାଡ଼ିଦେଲି, ପକେଇଦେଲି। ପିଆଜକୁ ଭାଜିବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ଆଉ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଆମେ ଏମିତି ଭାଜି ଚାଲିବା। ଟିକେ ପକେଇ ନେବା। ଏମିତି ତାକୁ ଭଲ ଭାବରେ ପିଆଜଟାକୁ ଭାଜିବା। ଗୋଲ୍ଡେନ୍ କଲର୍ ପଡ଼ିଯାଇଛି, ଭାଜି ହେଇଛି। ଏବେ ଆସନ୍ତୁ ଅଦା ରସୁଣ ପେଷ୍ଟ ନେଇ ଆମେ ନେଇକି ପକେଇଦେଲେ। ଦେଖନ୍ତୁ, ପିଆଜ ସହିତ ମିଶେଇବା, ଦେଇଦେବା। ଲାଲ ପାଉଡର ପକେଇଦେଇକି କଷି ନେବା। ମସଲା ସିଝିବା ପାଇଁ, କଷିଯିବା ପାଇଁ ଅଳ୍ପ ଟିକେ ପାଣି ନେଇନେବା। ବର୍ତ୍ତମାନ କଷି ହେଇଛି। ଆମେ ଆସନ୍ତୁ ସବୁକୁ ଧୀରେ ଧୀରେ ମସଲା ସହିତ ଏମିତି ମିଶାଇ ନେବା। ପାଣି ଦେଇଦେବା ପ୍ରଥମେ, ନେବା, ଫୁଟିଯିବ। ଫୁଟୁଛନ୍ତି। ବର୍ତ୍ତମାନ ଆମେ ଦହି ନେଇଛେ ଏଥିରେ। ଦେଖନ୍ତୁ, ସେ ଦହିଟାକୁ ଟିକେ ଆମେ ଗୋଳେଇ ନେବା। ଯେହେତୁ ଆଜିର ରେସିପି ହେଉଛି ପୋଟଳ ଆଳୁ ଦହି। ପୋଟଳ ଆଳୁ ମସଲାରେ ମିଶି ହେଇଛି। ଏଠି ଆମେ କ'ଣ କରିଛେ ନା ଦହିଟାକୁ ଗୋଳେଇକି ରଖିଛେ। ଏବେ ଆମେ ନେଇଯିବା ଯେ ଦହିଟାକୁ କ'ଣ କରିବା ନା ସେ ଆଳୁ ପୋଟଳରେ ଦେଇଦେବା। ଦେଖ, ଦେଲା ପରେ ଦେଖନ୍ତୁ, ଆକୁ ଟିକେ ଖୁସୁଣିରେ ଏମିତି କ'ଣ କରିବା ନା ଆମେ ମିଶେଇ ନେବା। ଦେଖନ୍ତୁ, ଆଉ ଟିକେ ଆଞ୍ଚଟା ଟିକେ ବଢ଼େଇ ଦେବା। ଏମିତି ବଢ଼େଇ ଦେଇକି ତାକୁ 1-2 ମିନିଟ୍ ପାଇଁ ଛାଡ଼ିଦେବା। ପୋଟଳ ତରକାରୀ ରେଡି ହେଇଗଲା। ଗ୍ୟାସଟାକୁ ଆମେ କ'ଣ କରିବା, ବନ୍ଦ କରିଦେବା। ଗୋଟେ ପାତ୍ରକୁ ଆମେ ବାହାର କରିନେଲେ। ଆକୁ ଅଧିକ ଗାର୍ନିଶ କରିବା ପାଇଁ ଆମେ ଗ୍ରୀନ୍ ଧଣିଆ ପତ୍ର କଟା ହେଇଥିଲା, ତାକୁ ତା ଦେହରେ ପକେଇଦେବା। ଦେଖନ୍ତୁ, ପକେଇଦେଲେ। ଏବେ ଆସନ୍ତୁ, ଯିଏ କହି ଦେଖୁଛନ୍ତି ମତାମତ ଦିଅନ୍ତୁ, କେମିତି ହେଇଛି ଆପଣ କହିବେ। ରେସିପି କେମିତି ଲାଗୁଛି ଆପଣ ନିଜର ମତାମତ ଦେବେ, ଆଉ ଭଲ କଥା କହିବେ, ଖରାପ କଥା ଲେଖିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। କେମିତି ଲାଗିଲା ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆସ।